ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ମୋ ପୁଅର ବର୍ଥଡ଼େ ଅଛି, ସେଥିପାଇଁ ଭାବିଲି ବର୍ଥଡ଼େ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ ଆରମ୍ଭ କରିବା ଆଜିର blog.
Birthday to you. Happy birthday to you.
Good morning friends, ଏବେ ଆମେ ସମସ୍ତେ ଶୋଇଛୁ ଆଉ ମୋ ପୁଅ ତାର ଉଠି ଯାଇ ତା ବାବାଙ୍କ ଉପରେ ଶୋଇଛି। ସେଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ଟିକେ ଭିଡ଼ିଓ କରିନେବି, ସେ କ'ଣ କେମିତି କରୁଛି ନାହିଁ। ମୋ ପୁଅର ଏବେ ଟିକେ ଟିକେ ନିଦ ଭାଙ୍ଗୁଛି, ପୁଣି ଶୋଇପଡ଼ୁଛି। ସେ ଯେତିକି ଟାଇମ୍ ଶୋଇବ ଶୋଇବ, ଉଠିଲା ମାନେ ଖାଲି କହିବ ମୁଁ ବାହାରକୁ ଯିବି, ଛାତକୁ ଯିବି। ଆଉ ସେ ବିଲକୁଲ ଘରେ ବି ରହୁନି। ଏବେ ସକାଳୁ ସକାଳୁ ତା ବାବା ଖାଲି ଜବରଦସ୍ତ କରିକି ଟିକେ ଶୁଆଇଛନ୍ତି। ତାପରେ ଏମିତିରେ ବି ସେ ସକାଳୁ ସକାଳୁ ଉଠିଲେ ଘଣ୍ଟା ଦେଢ଼ ଘଣ୍ଟା ତା ବାବାଙ୍କ ଉପରେ ଏମିତି ଶୁଏ। ଶୋଇକି ଉଠି ସାରିଲା ପରେ ଫୁଲ୍ ମସ୍ତି ବାପ ପୁଅ କରନ୍ତି। କରିକି ଉଠିକି ପୁଣି ଛାତକୁ ଯାଆନ୍ତି। ଏଇଟା ତ ମୋ ପୁଅର ପୁରା ଡେଲି ରୁଟିନ୍। ସେ ସକାଳୁ ଶୋଇକି ଉଠିବ ମାନେ ଛାତକୁ ଯିବ, ସନ୍ଧ୍ୟାରେ ବି ଛାତକୁ ଯିବ। ଦେଖନ୍ତୁ, ଏବେ ଶୋଇଥିଲା, ଉଠିକି ତା ବାବାଙ୍କ ଉପରେ ଗାଡ଼ି ଚଲାଉଛି ଭୁଁ ଭୁଁ କରିକି। ଆଉ ଆଜି ତା ବର୍ଥଡ଼େ ଅଛି, ସେଥିପାଇଁ ତାକୁ ସକାଳୁ ସକାଳୁ ବହୁତ କଲ୍ ଆସୁଛି। ଆଉ ସେ thank you କହିପାରୁନି, କିନ୍ତୁ ହୁଁ ହୁଁ ମାରିକି ଏମିତି ହସି ଦେଉଛି, ହୁଁ ମାରୁଛି, ଯେମିତି ସବୁ ଜାଣିଛି ସିଏ ସେମିତି ବିହେଭ୍ କରୁଛି। ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ପୁଅ ଆଜି ବର୍ଥଡ଼େରେ କ'ଣ କେମିତି କରୁଛି ଜାଣିପାରିବେ, ଆଉ ସେ ଫୋନ୍ରେ ବି କେମିତି କଥା ହେଉଛି ସେଇଟା ବି ଜାଣିପାରିବେ। ଦେଖନ୍ତୁ, ସକାଳୁ ସକାଳୁ ତାର କଲ୍ ପୁଣି ଗୋଟେ ଆସିଯାଇଛି। ସେ କେମିତି ହାଲୋ କହୁଛି, ଯେମିତି ସବୁ ଜାଣିଛି, ସ୍ମାଇଲ୍ କରିକି କାନରେ ଦେଇ ଦେଉଛି, ପୁଣି କାଢ଼ି ଆଣୁଛି। ଆଉ ତା ମନ ହେଲେ ଫୋନ୍ ବି ଫୋପାଡ଼ି ଦେଉଛି। ବାପା ପୁଅଙ୍କର ଘରେ ଖେଳ ସରିଗଲା, ଏବେ ଛାତକୁ ଚାଲିଲେ। ଛାତକୁ ଆସିଲା ବେଳକୁ ପୁରା ଛାତ ଉପରେ ଖରା ଆସିଗଲାଣି, କାହିଁକିନା ସକାଳୁ ସକାଳୁ ସେ ତ ଫୋନ୍ରେ ବିଜି ରହିଲା। ସମସ୍ତେ ଫୋନ୍ କଲେ, କଥା ହେଉଥିଲା, ଆଉ ଆସିପାରିନି ସକାଳୁ ସକାଳୁ। ଏବେ ଆସିଲା ଖରା ଅଛି, ମୁଁ ଭାବୁଛି ତାକୁ ବେଶୀ ଟାଇମ୍ ବୁଲେଇବି ନା ନେଇଯିବି। ଏବେ ଟାଇମ୍ 6:30 କି 7ଟା ହେବ, ତା ଭିତରେ ଦେଖନ୍ତୁ କେତେ ଖରା ଆସିଯାଇଛି ଆଉ ବହୁତ ବି ଗରମ ହେଉଛି। ମୋ ପୁଅ ଏଠି କୁଆ ଦେଖି ସାରିଲାଣି। କୁଆ ଦେଖିକି ସେ ବହୁତ ଖୁସି ହେଉଛି। ଦେଖନ୍ତୁ, କା କା କହିକି। ତାକୁ ଅଳ୍ପ ଟିକେ ଖେଳେଇକି ଆମେ ଛାତ ଉପରକୁ ନେଇଯିବୁ, କାହିଁକିନା ଆଜି ଘରେ ବହୁତ କାମ ଅଛି। ପୂଜା ହେବ, ମନ୍ଦିର ଯିବୁ, ତାପରେ ମୋ ପୁଅ ପାଇଁ କ୍ଷୀରି ବି ବନେଇବାର ଅଛି। ସକାଳୁ ସକାଳୁ ଛୋଟ ଛୁଆଙ୍କୁ ଏମିତି ଥଣ୍ଡା ହାୱାରେ ଟିକେ ଖୋଲାରେ ଛାଡ଼ିଲେ ତାଙ୍କ ଦେହ ବି ଭଲ ରହିବ। ଆଉ ତା ସହିତ ସକାଳୁ ସକାଳୁ ସେ ଶୋଇକି ଉଠିଥିବେ, ତାଙ୍କ ଏକ୍ସରସାଇଜ୍ ବି ଟିକେ ହେଇଯିବ, ମାଇଣ୍ଡ ବି ଫ୍ରେଶ୍ ରହିବ। ସେଥିପାଇଁ ମୋର ଯେତେ ବି କାମ ଥାଉ, ମୁଁ ସକାଳୁ ସକାଳୁ ମୋ ପୁଅକୁ ଟିକେ ନେଇକି ଛାତ ଉପରକୁ ଆସେ। ସନ୍ଧ୍ୟାବେଳେ ବି ଟିକେ ଟାଇମ୍ କାଢ଼ିକି ନେଇକି ଆସେ। ଗାଁରେ ରହିଥିଲେ ଆମକୁ କିଛି ବି କରିବାକୁ ପଡ଼ିନଥାନ୍ତା, କାହିଁକିନା ଘର ଲୋକ ସମସ୍ତେ ଅଛନ୍ତି। ସମସ୍ତେ ଟିକେ ଟିକେ ନେଲା ବେଳକୁ ତା ମୁଡ଼୍ ବି ଠିକ୍ ହେଇଯାଇଥାନ୍ତା ଆଉ ଏକ୍ସରସାଇଜ୍ ବି ହେଇଯାଇଥାନ୍ତା। ଏଠି ତ ଆମେ ଦୁଇ ଜଣ ଅଛୁ, ସେଥିପାଇଁ ମୁଁ ଟାଇମ୍ କାଢ଼ିକି ଯେତେ ବି କାମ ଥାଉ, କାମ ମୋର ହଉ କି ନ ହଉ, ମୋ ପୁଅକୁ ମୁଁ ଆଗେ ଆଣିକି ଟିକେ ଟାଇମ୍ ଦିଏ, କାହିଁକିନା ଛୋଟ ଛୁଆ ଯେତେ ଫ୍ରି ରହିବ ତାକୁ ମାଇଣ୍ଡ ସେତେ ଭଲ ରହିବ। ମୋ ପୁଅ ତାର ଖେଳୁଛି ଏମିତି ଛାତ ଉପରେ ତା ବାବାଙ୍କ ସହିତ ଖେଳୁଥାଉ। ମୁଁ ଏବେ ତଳକୁ ପଳେଇ ଆସିଛି। ତଳକୁ ଆସିକି ଗାଧୁଆ ପାଧୁଆ ସାରିକି କ୍ଷୀରି ବନେଇ ନେଉଛି। କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍କୁ ପୁରା ଗରମ କରି ନେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ମୁଁ ସେଥିରେ କାଜୁ ବାଦାମକୁ ଦେଇକି ଭାଜି ନେବି କିଛି ସେକେଣ୍ଡ ପାଇଁ। ଦେଖନ୍ତୁ, ଏଠି 2-3 ସେକେଣ୍ଡ ଭାଜିଲା ପରେ ମୁଁ ଏବେ ଏଥିରେ ଖିସମିସ୍ ପକାଇ ନେବି। ଖିସମିସ୍ ପକାଇଲା ପରେ ଏବେ ମୁଁ ଆକୁ ଆଉ 5-6 ସେକେଣ୍ଡ ପାଇଁ ଭଲ ଭାବରେ ସବୁ ଭାଜି ନେବି। ତାକୁ ଭାଜିବା ପାଇଁ ମୋତେ ଗୋଟେ ମିନିଟ୍ରୁ ଆହୁରି କମ୍ ଟାଇମ୍ ଲାଗିଲା, କାହିଁକିନା ମୁଁ ହାଲକା ହାଲକା ଭାଜି ନେଇଛି, ବେଶୀ ଭାଜିଲେ ଭଲ ଲାଗିବନି। ଏବେ ମୁଁ ସେଇ କଡ଼େଇରେ ହାଫ୍ କପ୍ ଚାଉଳ ଦେଇଦେଉଛି। ଘିଅ ଥିଲା, ମୁଁ ଆଉ ଘିଅ ପକାଇନି। ଏବେ ଚାଉଳ ଦେଲା ପରେ ମୁଁ ଚାଉଳକୁ ଟିକେ ଭାଜି ନେବି। ଚାଉଳ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ନେଉଛି। ଚିନିକୁ ଟିକେ ହାଲକା କ୍ୟାରମଲାଇଜ୍ କଲା ପରେ ମୁଁ ଏଥିରେ ପାଣି ଦେଇଦେଉଛି, କାହିଁକିନା ମୋ ପାଖରେ ଏତେ ବି ଟାଇମ୍ ନାହିଁ, ପଛରେ ପୁଣି କ୍ୟାରମଲାଇଜ୍ କରିକି ତାକୁ ଦେବି। ସେଥିପାଇଁ ମୁଁ ଡାଇରେକ୍ଟ ଚାଉଳରୁ ଏମିତି କ୍ୟାରମଲାଇଜ୍ କରିନେଇଛି, ଯାହା ଭିତରେ ମୋ ଟାଇମ୍ ବି ବଞ୍ଚିଯିବ ଆଉ ପାସ୍ଟା ବି ମୋର ଲାଲ କଲର୍ ଆସିବ। ଦେଖନ୍ତୁ, ଏଠି ମୁଁ ପୁରା ଖଡ଼ିକାରେ ଫେଣ୍ଟି ଫେଣ୍ଟିକି ତାକୁ ଚାଉଳକୁ ମେଲ୍ଟ କରି ନେଇଛି। ତାପରେ ଏଥିରେ ମୁଁ ଗରମ କ୍ଷୀର ଦେଇଦେଉଛି। କ୍ଷୀରଟାକୁ ମୁଁ ଆଗରୁ ଗରମ କରି ନେଇଥିଲି। ଏବେ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ରଖିକି 200 ଗ୍ରାମ ଅମୁଲ ପାଉଡ଼ର ଦେଇକି ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ କ୍ଷୀରଟା ମୋର ରୁମ୍ ଟେମ୍ପରେଚର୍ ଥିଲା, କାହିଁକିନା ବେଶୀ ଗରମ ନଥିଲା କି ବେଶୀ ଥଣ୍ଡା ନଥିଲା। ମୁଁ ତାକୁ ଭଲ ଭାବରେ ଅମୁଲ ପାଉଡ଼ରକୁ ମିଶାଇ ନେଇଛି। ଏବେ ମୁଁ ସେ କ୍ଷୀରିରେ ତାକୁ ଦେଇଦେଉଛି। ଦେଲା ପରେ ମୁଁ ଏବେ କ୍ଷୀରିକୁ ପୁରା ଫୁଟିବା ଯାଏଁ କଣ୍ଟିନ୍ୟୁ ଚଲେଇବି, ନହେଲେ କ୍ଷୀରିଟା ଆମର ଲାଗିଯିବ। ତା ଭିତରେ ମୁଁ ବାକି ସାମଗ୍ରୀ କ୍ଷୀରିରେ ପକାଇ ନେଉଛି। ଏଠି ମୁଁ ଗୋଟେ କପ୍ ଚିନି ଦେଉଛି, କିଛି ଗୁଜୁରାତି ଦେଉଛି, କିଛି କଟା ହେଇଥିବା କାଜୁ ଦେଉଛି। ଏବେ କ୍ଷୀରିକୁ ମୁଁ ଫୁଟିବା ଯାଏଁ ଏମିତି କଣ୍ଟିନ୍ୟୁ ଗୋଳଉଥିବି। କ୍ଷୀରିଟା ଫୁଟିଗଲାଣି। ଏବେ ମୁଁ ଏଥିରେ ଭାଜିକି ରଖିଥିବା କାଜୁ ବାଦାମକୁ ଦେଇଦେଉଛି। ମୁଁ ଖିସମିସ୍ ଲାଷ୍ଟରେ ଦେବି, କାହିଁକିନା ଏବେ ଦେଲେ କ୍ଷୀରିଟା ଛିଡ଼ିଯିବ। ଅଧଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, କ୍ଷୀରିର ଟିକେ ମାନେ ବହଳିଆ ଅଂଶ ଆସିଲାଣି, କ୍ଷୀରିଟା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଖିସମିସ୍ ଦେଇଦେଉଛି।
ଖିସମିସ୍ ଯେତେବେଳେ ଦେଉଛନ୍ତି, ଗ୍ୟାସ୍ ଅଫ୍ କରିକି ଦିଅନ୍ତୁ, ନହେଲେ କ୍ଷୀରିଟି ଆମର ଛିଡ଼ିଯିବ, କାହିଁକିନା ଖିସମିସ୍ରେ ଖଟା ଅଂଶ ଥାଏ। ଏବେ ମୋର କ୍ଷୀରି ପୂଜା ପାଇଁ ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପୂଜା କରିନେବା। ଦେଖନ୍ତୁ, ପୂଜା ପାଇଁ ମୁଁ ଏଠି କିଛି ଫଳ ନେଇଛି ଆଉ କ୍ଷୀରି ବି ନେଇଛି। ମୋ ପୁଅ ଆଜି ପୂଜା କରୁଛି। ମୁଁ ତାକୁ କହିଲି ଠାକୁରଙ୍କ ପାଖରେ ଫୁଲ ଦିଏ, ସେ ହାତୀ ଉପରେ ଫୁଲ ଦେଉଛି। ଠାକୁରଙ୍କ ପାଖରେ ବି ସେ ଦେଉଛି, ଦେଉନି କାହିଁକି? ଠାକୁରଙ୍କ ଗୋଡ଼ ତଳେ ସବୁଦିନ ସେ ସକାଳୁ ଫୁଲ ଦିଏ। ଦେଖନ୍ତୁ, ଫୁଲ ଦେଲା ପରେ ସେ ଧୂପ ଧରିଛି ଗୋଟେ ହାତରେ, ଘଣ୍ଟି ଧରିଛି ଗୋଟେ ହାତରେ। ଆମ କୁନି ବ୍ରାହ୍ମଣ ପୂଜା କରୁଛି। ଦେଖନ୍ତୁ, ଘଣ୍ଟିଟାକୁ ଟିକେ ଟିକେ ବଜାଉଛି। ମୁଁ ସେଥିପାଇଁ ତାକୁ କହୁଛି ଭଲସେ ବଜା। ସେ ଯାହା ଯେମିତି ବି ବଜାଉ, ଭଲସେ ବଜାଉଥିଲା ଆଉ ବୁଲଉଥିଲା ବି ଧୂପ। ଆପଣମାନେ ତ ନିହାତି ଦେଖିଥିବେ। ଆମର ଘର ପୂଜା ସରିଯାଇଛି। ଆମେ ଏବେ ସାଇବାବାଙ୍କ ମନ୍ଦିର ଆସିଛୁ। ଆମ ପାଖରେ ସେଠି ସାଇବାବାଙ୍କ ମନ୍ଦିର, ସେଥିପାଇଁ ପାଖ ମନ୍ଦିରକୁ ଆସିଛୁ। ସେଠି ମାଇକ୍ ବଜୁଥିଲା। ମୋ ପୁଅ ପୁରା ଡରିକି ଛାନିଆ, ସେଥିପାଇଁ କାଖରୁ ଜମା ଓହ୍ଲେଇଲା ନା। ଏବେ ଆମେ ସାଇବାବାଙ୍କ ମନ୍ଦିରର କାମ ସରିଯାଇଛି। ଏଠି ଶିବ ମନ୍ଦିର ପାଖରେ ଅଛି। ସେ ଗୋଟେ ମନ୍ଦିର ଭିତରେ ବହୁତ ସାରା ମନ୍ଦିର। ଦେଖନ୍ତୁ, ଶିବ ମନ୍ଦିରରେ ତା ବାବା ପଇଡ଼ ଭାଙ୍ଗୁଛନ୍ତି। ଏ ମନ୍ଦିର ପୁରା ଗୁମ୍ଫା ଟାଇପ୍ର ଅଛି, ମାନେ ଜଣେ ନଇଁକି ଯିବ ଯେଉଁ ଟାଇପ୍ରେ, ସେଇ ଟାଇପ୍ରେ। ବେଶୀ ଆପଣମାନେ ଠିଆ ହେଇକି ଯାଇପାରିବେ ନା କି ଗୋଟେ ମୋଟା ଲୋକ ହେଲେ ବି ପଶିପାରିବ ନା, ଏତେ ଛୋଟ ବାଟ। ଦେଖନ୍ତୁ, ଏ ଶିବ ମନ୍ଦିରର ବହୁତ ମହିମା। ଆମେ ଜାଗର କଲା ପରେ ତା ପରଦିନ ଯେମିତି ସକାଳୁ ଉଠିକି ଗାଧେଇକି ଯାଆନ୍ତି, ସକାଳୁ ସକାଳୁ ଭୋରୁ ଭୋରୁ ମନ୍ଦିର ଯାଆନ୍ତି, ଏଠି ସାଉଥ୍ ଲୋକ ବି ସେମିତି ସକାଳୁ ସକାଳୁ ଗାଧେଇକି ମୋ ଶିବ ମନ୍ଦିର ଆସନ୍ତି, ପୁରା ନଇଁ ନଇଁକା ଯାଆନ୍ତି। ସେଦିନ ଆଙ୍କର ଏଠି ପୁରମପୋଳି ବୋଲିକି ଗୋଟେ ରୁଟି ଥାଏ, ମିଠା ରୁଟି, ସେଇଟା ଭୋଗ ହୁଏ। ଶିବ ମନ୍ଦିର ପାଖରେ ଏଠି ହନୁମାନ ମନ୍ଦିର ବି ଅଛି। ଆଉ ବାପ ପୁଅ ସେଠି ଦର୍ଶନ କରିକି ସିନ୍ଦୁର ଲଗାଉଛନ୍ତି। ତାପରେ ଏଠି ଆମର ନବଗ୍ରହ ମନ୍ଦିର ଅଛି। ନବଗ୍ରହ ଆପଣମାନେ ଦେଖିପାରୁଥିବେ। ବାପ ପୁଅ ସାତ ଘେରା ନେଉଛନ୍ତି। ସବୁ ମନ୍ଦିରରେ ଏଠି ନବଗ୍ରହ ରୁହନ୍ତି। ଏଠି ଆପଣ 7 ଥର କି 9 ଥର, 11 ଥର, 21 ଥର ଏମିତି ବୁଲିବାକୁ ପଡ଼ିବ। ବାପ ପୁଅ ଏବେ ଭେରା ନେଇକି ତାଙ୍କର ସାତ ଭେରା ହେଇଗଲା। ତାପରେ ଏବେ ମୁଁ ସାତ ଭେରା ବୁଲିବି, କାହିଁକିନା ଆମେ ତିନି ଜଣ ତ ଏକା ସହିତ ବୁଲି ପାରିବୁ ନା। କାହିଁକିନା ମୁଁ ଭିଡ଼ିଓ ସୁଟ୍ କରିଥିଲି, ସେଥିପାଇଁ ମୁଁ ପଛରେ ବୁଲିଲି। ଦେଖନ୍ତୁ, ମୋର ବି ଏଠି ସାତ ଘେରା ହେଇଯାଇଛି। ଆମେ ସୋରିଷ ତେଲର ଦୀପ ଦେଇକି ରାଶି ଲଡ଼ୁ ଭୋଗ କରିନେଲୁ। ତାପରେ ଆମେ ଏବେ ଯିବା ବାକି ଯେଉଁ ଜାଗା ଅଛି ବୁଲି ନେବା। ବାକି ଗୋଟେ ଗଛ ମୂଳରେ ଏଠି ମନୀଷା ଦେବୀ ଅଛନ୍ତି, ନାଗମାତା, ତାଙ୍କୁ ବି ଆମେ ଦର୍ଶନ କରିନେବା। ଚାଲନ୍ତୁ, ଆମେ ସେ ଗଛ ମୂଳକୁ ଯିବା। ଦେଖନ୍ତୁ, ଏଠି ନାଗମାତା ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ଦେଖାଇ ନେଉଛି। ଦୁଇ ପଟରେ ଗଛ ମଝିରେ ଦୁଇ ସାଇଡ଼୍ରେ ଠାକୁର ଅଛନ୍ତି। ଆମର ଦର୍ଶନ ସରିଯାଇଛି ଆଉ ମନ୍ଦିରରେ ବହୁତ ଶାନ୍ତି ଲାଗୁଥିଲା। ମୋ ପୁଅ ତାର ଚାରିଆଡ଼େ ଏମିତି ଖାଲି ବୁଲିକି ଦେଖୁଛି। ଖରା ବହୁତ ଜୋର ହେଉଛି, ସେଥିପାଇଁ ମନ୍ଦିରରେ ବେଶୀ ଲୋକ ନାହାନ୍ତି। ସକାଳୁ ସକାଳୁ ଏଠି ବେଶୀ ଲୋକ ହୁଅନ୍ତି। ଏବେ ଟାଇମ୍ 10:30 କି 11ଟା ହେଇଗଲାଣି, ସେଥିପାଇଁ ବେଶୀ ଲୋକ ନାହାନ୍ତି। ଆମର ଠାକୁରଙ୍କ ଦର୍ଶନ, ମନ୍ଦିର ପରିକ୍ରମା ସବୁ ସରିଯାଇଛି। ଆମେ ଏବେ ସେ ମନ୍ଦିର ଭିତରେ ଠିଆ ହେଇଛୁ। ତା ବାବା ତାକୁ ଭୋଗ ଖୁଆଇ ଦେଉଥିଲେ। ଭୋଗ ଖାଇକି ଆମେ ଏବେ ଡାଇରେକ୍ଟ ଘରକୁ ପଳେଇବୁ, କାହିଁକିନା ବହୁତ ଖରା ହେଉଛି। ଖରାରେ ମୋ ପୁଅ ପୁରା କେମିତି ହେଇଗଲାଣି। ତାପରେ ସକାଳୁ ସେ ଖାଇନି, ଘରକୁ ଯାଇ ତାକୁ ଟିକେ ଖୁଆଇଦେବି। ଆଜି ତା ବର୍ଥଡ଼େ ଥିଲା, ସେଥିପାଇଁ ମୁଁ ଆଜି ଖୁଆଇ ଦେଇନି। ଘରକୁ ଆସୁ ଆସୁ ବାପ ପୁଅ ପୁରା ଖେଳରେ ଲାଗିଗଲେଣି। ସେ ତା ବାବାଙ୍କୁ ପପି ଦେଉଛି। ତା ବାବା ଯେତେ ମନା କରୁଛନ୍ତି, ଝାଳ ହେଇଛି, ମାନେ ମୁହଁ ବୁଲଉଛନ୍ତି, ସେ ଜବରଦସ୍ତି ପପି ଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ସେପଟ କାନ୍ଥରେ ବର୍ଥଡ଼େ ବ୍ୟାନର୍ ଲଗେଇ ନେଇଛି। ତାପରେ 4ଟା ବେଳକୁ ଆମର ବେଲୁନ୍ ଫେଲୁନ୍ ଫୁଙ୍କିକି ଯାହା ଲଗେଇବା କଥା ଲଗେଇ ନେବୁ। ବାପ ପୁଅ ଖେଳୁଛନ୍ତି, ସେ ଖେଳୁଥାନ୍ତୁ। ମୁଁ ଯାଉଛି ମୋ ପୁଅ ପାଇଁ ଖାଇବା ରେଡ଼ି କରିକି ତାପରେ ଆମର ରୋଷେଇ କରିବି। ରୋଷେଇବାସ କରିକି ଖାଇସାରିଲା ପରେ ଆମର 4ଟା ବେଳେ ନନା ଆସିବେ। ମୋ ପୁଅର ଆଜି ସତ୍ୟନାରାୟଣ ପୂଜା ହେବ। ପୂଜା ପାଇଁ ବି ପ୍ରସ୍ତୁତ କରିବାକୁ ପଡ଼ିବ। ଗାଁ ହେଇଛି, ଏଠି ସାଙ୍ଗେ ସାଙ୍ଗେ ସବୁ ଜିନିଷ ମିଳିଯିବ। ତା ବାବା ଯିବେ କହୁଥିଲେ ଦୂର ବାଟରେ କେଉଁଠି କୋଳିପତ୍ର, ଦୁବ ତ ଆମ ଛାତ ଉପରେ ଅଛି, କୋଳିପତ୍ର ଆମ୍ବ ପତ୍ର ନେଇକି ଆସିବେ। ଆଉ ମୁଁ ବି ଯାଉଛି, ଚାଉଳ ଭେଦେଇଥିଲି, ତାକୁ ଶୁଖେଇକି ଚୁନା କରିନେବି ଶିରିଣୀ ବନେଇବା ପାଇଁ।
ବାବୁନୁ, ପୁଅ କାଇଁ? ପୁଅ କାଇଁ?
ପୁଅ କାଇଁ? ପୁଅ କାଇଁ? କିଏ ରେ? କିଏ?
ପୁଅ କାଇଁ?
ପୁଅ କାଇଁ? ବାବୁନୁ କାଇଁ? ବାବୁନୁ, ସୁନା ବାବୁନୁ। ଏ ଗୁନୁ ବାବୁନୁ କାଇଁ? ଗୁନୁ ବାବୁନୁ କୁଆଡ଼େ ଗଲା? କାଇଁ? ଆଚ୍ଛା, ଗୁନା ବାବୁ, ଗୁନୁ ବାବୁନୁ।
ପୁଅ କାଇଁ? ପୁଅ କାଇଁ? ପୁଅ କାଇଁ?
ଏ ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗ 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 ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା। କାଇଁ?
ପୁଅ କାଇଁ?
ପୁଅ କାଇଁ? କାଇଁ ପୁଅ? ପୁଅ ଏ ପୁଅ ଏ କିଏ? ଓ।
ଏବେ ସନ୍ଧ୍ୟା ହେଇଯାଇଛି, ତା ଭିତରେ ଆମର ସବୁ କାମ ସରିଯାଇଛି। ଏବେ ବାପ ପୁଅ ତାଙ୍କର ଡ୍ରେସ୍ ଚେଞ୍ଜ କରିକି ପୂଜାରେ ବସିଗଲେଣି। ମୋ ପୁଅ ଏକୁଟିଆ ବସିପାରିବନି, ସେଥିପାଇଁ ତା ବାବା ତାକୁ ଧରିକି ବସିଛନ୍ତି। ଆମର ପୂଜା ଆରମ୍ଭ ହେଇଗଲାଣି, ଆପଣମାନେ ପୂଜା ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ପୂଜା ଦେଖନ୍ତୁ ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ପୁଅକୁ ସମସ୍ତେ ଭଲ ପାଆନ୍ତି, ତା ମାମୁଁ ଘର, ମାଉସୀ ଘର, ତା ମାନେ ତାଙ୍କ ଘର ଓ ଆମ ଗାଁ ଲୋକ ଆଉ ମୋ ଶ୍ୱଶୁର ଘର ଲୋକ ସମସ୍ତେ ତାକୁ ଭଲ ପାଆନ୍ତି। ଏଠି ବି ଆମେ ଯେଉଁ ପାଖରେ ଅଛୁ, ଆମେ ଯେତିକି ରିଲେଟିଭ୍ ଅଛନ୍ତି, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆଶା କରୁଛି ଆପଣମାନେ ବି ତାକୁ ଢେର ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ, ଯେମିତି ସେ ଗୋଟେ ଭଲ ମଣିଷଟିଏ ହେବ।
ମୋଦିଶ।
ମୋଦିଶ ଗୋତ୍ରସ୍ୟ ଜଗବନ୍ଧୁ ନାମଧସ୍ୟ ଶୁଭସ୍ମିତା ନାମଧସ୍ୟ ଦିନେଶ ନାମଧସ୍ୟ ସକୁଟୁମ୍ବସ୍ୟ ନାମଧସ୍ୟ ନାରାୟଣ ପୂଜା କର୍ମ ଗଣପତି ପୂଜା କର୍ମ ସଂକଳ୍ପ ପୁଷ୍ପଂ ସମର୍ପୟାମି।
ଶୁଭସ୍ମିତା।
ଓಂ ଭୂରସି ଭୂମିରସି ଦିତିରସି ବିଶଦଂ ବିଶସ ଭୁବନସ୍ୟ ଧତ୍ରି ପୃଥିବୀ ଇଚ୍ଛା ପୃଥିବୀ ମାଂସି ଇତି ଭୂମି ସ୍ପର୍ଶ। ଓಂ ଧାନ୍ୟମସି ଧନୁ ଧବନ ଧନୁ ଏକମ ଧନୁ ଇତି କଳସ ସ୍ଥାପୟାମି। ମାତ୍ରାୟ ପାଦ୍ୟଂ ନମଃ।
କଷ୍ଟ ହଉଛି।
ଓಂ ଶୁକ୍ରମାଗ୍ରାୟ ଅର୍ଘ୍ୟଂ ନମଃ।
ମିଛ।
ଓಂ ଶୁକ୍ରମାଗ୍ରାୟ ଧୂପଂ ନମଃ। ଓಂ ଶୁକ୍ରମାଗ୍ରାୟ କେତୁମାଗ୍ର ପୂଜା କର୍ମଣେ ଦକ୍ଷିଣଂ ସମର୍ପୟାମି। ଓಂ ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ସୁନ୍ଦରಂ ପ୍ରସନ୍ନେ ମଦନଲଭ୍ୟ ବ୍ୟାଳଗଣ୍ଡାସ୍ତ୍ରಂ ଦନ୍ତାଦଘାତ ବିଦତ୍ତା ରିଦ୍ଧି ସିନ୍ଧୁରେଖା ସଭାକର୍ମନ୍ଦେ ଶୈଳସୁତଂ ସିଦ୍ଧି ପ୍ରଦକମଦେ। ଓಂ ବୁଦ୍ଧମାଗ୍ରାୟ ନମଃ। ଓಂ ବୁଦ୍ଧ ରମଣ ମାଂସ ପୂରଣ କରି ମଠ ମଧ୍ୟ ଧର୍ମ ମଧ୍ୟ ଲାଗିଛି ବିବାଦ, ତେଣୁ କରି
ନନା ତାଙ୍କର ପାଠ କରୁଥିଲେ। ପାଠ କରିବା ସରିଲା ପରେ ସେ ବହି ପଢ଼ୁଛନ୍ତି, ସତ୍ୟନାରାୟଣଙ୍କ ବହି ପଢ଼ୁଛନ୍ତି। ତାପରେ ଘିଅ ପୋଡ଼ା ହେବ। ତା ଭିତରେ ଦେଖନ୍ତୁ, ଆମର ଏଠି କଟାକଟି ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆଉ ମୋ ପୁଅକୁ ଆପଣମାନେ ଦେଖୁଥିବେ, ସେ ପୂଜାର ଫାଷ୍ଟରୁ ଲାଷ୍ଟ ଯାଏଁ ବସିବ, କିଛି ବି ଏପଟ ସେପଟ ନାହିଁ। ପୂଜା ହେଲା ମାନେ ସେ ପୁରା ଆରାମସେ ବସିବ। ଆଉ ମଝିରେ ମଝିରେ ସେ ହାତ ଟେକିକି ଜୟ ବି କହୁଥିଲା। ସେ ଭିଡ଼ିଓ ମୁଁ ସୁଟ୍ କରିପାରିନି, କିନ୍ତୁ ସେ ଜୟ ବି କହୁଥିଲା।
ଗରମ ହଉଛି, ବସ, ବହି ଶୁଣୁନୁ ବସିକି। ସାହାଜାଦି ନିଜ ପ୍ରାଣୀ ପଣତକୁ ଚିରି ଗର୍ଭକୁ କେପନ୍ତେ ହେଲେ ଜନ୍ମ ଦଇତାରି। ଜନ୍ମ ହୋଇ ନାରାୟଣ ହେଲେ ଅନ୍ତର୍ଧ୍ୟାନ ଶୁଣି ରାଜା ମନ୍ତ୍ରୀ ଆସି ମିଳିଲେ ତକ୍ଷଣ। ଫଳ ପଡ଼ିଅଛି ଫଳ ନ ଦେଖି ନେତ୍ରରେ ଆଶ୍ଚର୍ଯ୍ୟ ହୋଇଲା ରାଜା ବନ୍ଦିଶାଳା ଘରେ। ଫଳ ଖାଇ ଫୁଲ ଏ ତ ରଖିଛି ପାପିନୀ, ଘରେ ରହିଲେ ବଂଶ ଖାଇବ ଏ ପୁଣି। ଏକନ୍ୟାକୁ ଛାଡ଼ ମନ୍ତ୍ରୀ ଘୋର ଜଙ୍ଗଲରେ ଯେଉଁଠି ହିଂସ୍ର ଜନ୍ତୁ ତାଙ୍କ ମେଳରେ।
ଲେମ୍ବୁ କାଟିକି ପକେଇବା।
ଆସ ଆସ ରାଜରେ ମାସ ମାସ ତ ପିତା ଦେଶ ବନବାସ ଆଦି ତୋର, କିନ୍ତୁ ପିତା ଦୋଷ ନାହିଁ ତ କର୍ମର ଦୋଷ, ତ କର୍ମ ଫଳକୁ ଆଜି ଭୁଞ୍ଜିବୁ ଅବଶ୍ୟ। କର୍ମ ଯୋଗେ ନଳ ସ୍ଥାନ ସ୍ଥାନ କ୍ରମ ଚକ୍ରଣ କାଞ୍ଚ ସଂଯୋଗ ଯଦମା ସମାତୁଂ ଆୟୁ ଦେହି ଯଶୋ ଶ୍ରୀଂ ଦେହି ପୌତ୍ର ପୌତ୍ର ପୌତ୍ରାଞ୍ଚ ଦେହି ମଙ୍ଗଳମ ଅମ୍ବିକାୟ ସ୍ୱାହା। ଇଦଂ ଅମ୍ବିକାୟ ମହାବୈ ସହ। ଓಂ ତ୍ର୍ୟମ୍ବକାୟ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଗନ୍ଧ ସୁକମଲସ ନମୋ ନାରାୟଣ ସନ୍ତୁଷ୍ଟ ବରଦବ। ଓಂ ରୁଦ୍ରାୟ ସ୍ୱାହା। ଇଦଂ ରୁଦ୍ରାୟ ମାବୈ ମାତ୍ରା ଚ। ଓಂ ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରಂ ପ୍ରସନ୍ନେ ମଦନଲଭ୍ୟ ବ୍ୟାଳଗଣ୍ଡାସ୍ତ୍ରಂ ଦନ୍ତାରଘାତ ବିଦତ୍ତା ରିଦ୍ଧି ସିନ୍ଧୁରେଖା ସଭାକରମନ୍ଦେ ଶୈଳସୁତଂ ସିଦ୍ଧି ପ୍ରଦାନ ବିଶ୍ୱ ନମଃ ବିଶ୍ୱ ବିଶ୍ୱ ଆଦିତ୍ୟ ସନ୍ତୁଷ୍ଟ ବରଂ ନମୋ ନାଗେନ୍ଦ୍ରହାରାୟ ବିଶେଷାୟ ଭସ୍ମ କରେ ତସ୍ମై ପ୍ରସନ୍ନେ ମଦନଲଭ୍ୟ।
ବର୍ଷଟା ଆଉ ବି।
ଓಂ ତ୍ର୍ୟମ୍ବକାୟ ଯଜାମହେ ସୁଗନ୍ଧି ପୁଷ୍ପଣ ଉର୍ବାରୁକମିବ କମଲେଶ ନମଃ। ଓಂ ଦଶପ୍ରାଭ୍ୟ ସ୍ୱାହା। ଇଦଂ ଦଶପ୍ରାଭ୍ୟ ମାବୈ ମାତ୍ରା च यस्थानत्रादि स्थान ଚକ୍ରଂ କାଞ୍ଜେ ବିଷମ ଯୋତା ଜଗମା ସମାଯୁକ୍ତଂ ଆୟୁ ଦେହି ଯଶୋ ଦେଶ୍ରଂ ଦେହି च ପୌତ୍ର ପୌତ୍ର ପୌତ୍ରାଞ୍ଚ ଦେହି। ଓಂ ଚତୁର୍ବେଦାୟ ସ୍ୱାହା। ଇଦଂ ଚତୁର୍ବେଦାୟ ମାବୈ ମାତ୍ରା ଚ ୟସ୍ଥାନ ରୂପಂ ଦେଜଂ ଦେହି ଯଶୋଦନ ଭୈରବାୟ ସ୍ୱାହା। ଇଦं ଭୈରବାୟ ମାବୈ ସ୍ୱାହା। ଓಂ ପୃଥିବୀ ସ୍ୱାହା। ଓಂ 33 କୋଟି ଦେବୀ ଦେବତାୟ ସ୍ୱାହା। ଇଦं 33 କୋଟି ଦେବୀ ଦେବତାୟ ନମଃ। ବିଶ୍ୱ ନମଃ, ବିଶ୍ୱ ନମଃ, ବିଶ୍ୱ ଆଦିତ୍ୟ ନବଗ୍ରହ ସନ୍ତୁଷ୍ଟ ବରଦ ଭବାହ। ଏଇଭଳିଆ ଟିକେ କରିକି ତା ଦେହ ହାତ ଚାରିଆଡ଼େ। ଓಂ ସର୍ବ ମଙ୍ଗଲ୍ୟ ମଙ୍ଗଳಂ ଶିବେ ସର୍ବାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ବିଶ୍ୱ ନମଃ, ବିଶ୍ୱ ନମଃ, ବିଶ୍ୱ ଆଦିତ୍ୟ ନବଗ୍ରହ ସନ୍ତୁଷ୍ଟ ବରଦମ ଅକ୍ଷରಂ ଚରಂ ଚେତନ କାମୃପାତ ତତ୍କୃତ୍ୟ ପୂର୍ବା।
ଗରମ ବହୁତ ହେଉଛି, ଫ୍ୟାନ୍ ବି ଚାଲୁନି, କାହିଁକିନା ଆମର ଏଠି ଘିଅ ପୋଡ଼ା ହେଉଛି, ଦୀପ ବି ଲାଗିଛି। ସେଥିପାଇଁ ମୁଁ ତା କୁନି ଫ୍ୟାନ୍ ଆଣିକି ତା ମୁହଁ ପାଖରେ ଲଗେଇ ନେଲି। ଆମର ପୂଜା ସରି ଆସିଲାଣି, ଆମେ ଏବେ ଆଳତି କରି ନେଉଛୁ। ଆଳତି ପରେ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେବି ମୋ ପୁଅର କେମିତି କ'ଣ ଆମେ କେକ୍ କାଟୁଛୁ। ଆଜି ଆମେ କିଛି କରୁନୁ, ଖାଲି ସତ୍ୟନାରାୟଣ ପୂଜାଟା ହେଇଗଲା। ବର୍ଥଡ଼େ ସେଲିବ୍ରେସନ୍ କାଲି ହେବ। ଆଜି ତା ବର୍ଥଡ଼େ। ଆଜି ତା ବର୍ଥଡ଼େରେ ଆମେ କିଛି କରିନୁ, ଖାଲି ସତ୍ୟନାରାୟଣ ପୂଜା ହେଇଯାଇଛି ଆଉ ଘରେ ଗୋଟେ କେକ୍ କାଟି ନେବୁ। ଆଉ ଯାହା ହେବା କଥା ଆମର କାଲି ହେବ। ଦେଖନ୍ତୁ, ଆମର ଏଠି ପୂଜା ସରିଯାଇଛି। ପୂଜା ସରିଲା ପରେ ଆମର ଇଏ ଶିରିଣୀ ପ୍ରସ୍ତୁତ କରୁଛନ୍ତି। ଶିରିଣୀ ଭୋଗ କାହାକୁ କାହାକୁ ପସନ୍ଦ, ଆପଣମାନେ ନିହାତି କହିବେ। ମୋତେ ତ ବହୁତ ପସନ୍ଦ।
ବ୍ରାହ୍ମଣ ଆଶୀର୍ବାଦ କର୍ମଣେ ସଂକଳ୍ପ ବିଦ୍ୱାନ ବିଶ୍ୱନାଥ ଆଦିତ୍ୟ ସନ୍ତୁଷ୍ଟ ବରଦ ବାହ।
ଆମର ପୂଜା ସରିଗଲା। ତା ଭିତରେ ମୋ ପୁଅ ଶୋଇ ପଡ଼ିଥିଲା, ତାକୁ ଆମେ ପାଣି ମାରିକି ଉଠେଇକି ନେଇକି ଆସିଛୁ କେକ୍ କାଟିବୁ ବୋଲିକି।
ଉଠିବା ମାନେ ସେ କାନ୍ଦିବ।
ଏକୋଇଶିଆ ବ୍ୟାନରଠୁ ବର୍ଥଡ଼େ ବ୍ୟାନରଟା ବହୁତ ବଢ଼ିଆ ହେଇଛି। ମୁଁ କାଲି ଆପଣଙ୍କୁ ଏକୋଇଶିଆ ବ୍ୟାନର ବି ଦେଖେଇବି ଆଉ ବର୍ଥଡ଼େ ବ୍ୟାନର ବି ଦେଖେଇବି। ଦେଖନ୍ତୁ, ମୋ ପୁଅର ଏଠି ଦୁଇଟା କେକ୍ ଅଛି। ଗୋଟେ କେକ୍ ତା ଚନ୍ଦୁ ଭାଇ, କୁନା ମାମୁଁ ଆଣିଛନ୍ତି। ତା ଚନ୍ଦୁ ଭାଇ ବହୁତ ସାରା ଚକୋଲେଟ୍ ଆଣିଛି, ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ନିହାତି ଦେଖେଇବି। ଆଉ ଗୋଟେ କେକ୍ ତା ବାବୁ ମାମୁଁ ଆଣିଛନ୍ତି। ଆଉ ଚକୋଲେଟ୍ ବି ତାର ବହୁତ ସାରା ଆସିଛି। ତା ବାପୁଲୁ ଅଙ୍କଲ ଆଣିଛନ୍ତି, କଟିଆ ଅଙ୍କଲ ଆଣିଛନ୍ତି, ଆନନ୍ଦ ଭାଇ ଆଣିଛି, ଆଉ ଗୋଟେ ଆମର ଛୋଟ ପିଲା, ତା ନାଁ ବି ମୁଁ ଜାଣିନାହିଁ, ସିଏ ବି ଆଣିଛନ୍ତି। ଆଉ ଚକୋଲେଟ୍ ତ ଢେର ସାରା ମିଳିଛି। ଆପଣମାନେ ଭିଡ଼ିଓ ଲାଷ୍ଟକୁ ନିହାତି ଦେଖିବେ। ବର୍ଥଡ଼େ କାଲି ଅଛି, ତାକୁ ଆହୁରି କେତେ କ'ଣ ମିଳିବ। ଆଜି ଖାଲି ଚକୋଲେଟ୍ କେକ୍ ତାକୁ ମିଳୁଛି ଆଉ ଗିଫ୍ଟ ବି ବହୁତ ମିଳିଛି। ଗିଫ୍ଟ ମୁଁ ଆପଣମାନଙ୍କୁ କାଲି ନିହାତି ଦେଖେଇବି। ଦେଖନ୍ତୁ, ସମସ୍ତେ ଆସି ତାକୁ ଥରେ ଥରେ କେକ୍ ଖୁଆଉଛନ୍ତି। ସେ କେକ୍ ବିଲକୁଲ ଖାଉନି, ଖାଲି ଏମିତି ମନା କରୁଛି। ସେ ପୁରା ଗରମରେ ବସିକି ଟାୟାର୍ଡ଼ ହେଇଗଲାଣି। ମୁଁ ଭାବୁଛି କେକ୍ ସରିଲା ପରେ ନେଇକି ଟିକେ ପୋଛି ପାଛି ଦେଇକି ଶୁଆଇଦେବି।
ଆଉ
ଆପଣମାନଙ୍କୁ ଟିକେ ପୂର୍ବରୁ ଯେମିତି କହିଥିଲି, ଗାଁରୁ ଏଠି ଯାଏଁ ତାକୁ ସମସ୍ତେ ଭଲ ପାଆନ୍ତି। ତା ସହିତ କେମିତି ଲାଗୁଛନ୍ତି ଦେଖନ୍ତୁ। ଆଉ ସେ ନିଦରୁ ଉଠୁଛି, ସେଥିପାଇଁ ତା ମୁଡ଼୍ ଭଲ ନାହିଁ। ତା ସହିତ ଲାଗିଲା ବେଳକୁ ସେ କାନ୍ଦୁଛି। ଦେଖନ୍ତୁ, ଆମର ସବୁ କେକ୍ ଖୁଆଇ ଦେଇଛନ୍ତି। କେକ୍ ଖାଇସାରିଲା ପରେ ଏବେ ତାକୁ ଚକୋଲେଟ୍ ଦେବେ ସମସ୍ତେ। ଆଉ ଚକୋଲେଟ୍ ଦେଖିଲା ମାନେ ସେ ପୁରା ପାଗଳା ହେଇଯିବ। କେକ୍ ତ ଖାଉନି, କିନ୍ତୁ ଚକୋଲେଟ୍ ଦେଲେ ସେ ପୁରା ଆରାମସେ ନେଇଯିବ। ବର୍ଥଡ଼େ ଅଛି, କିନ୍ତୁ ସେ ବିଲକୁଲ କେକ୍ ଖାଉନି। ଆପଣମାନେ ଦେଖିଥିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ସେ କେକ୍ ବିଲକୁଲ ଖାଉନଥିଲା। ଦେଖନ୍ତୁ, ତା ଛନ୍ଦୁ ଭାଇ ଚକୋଲେଟ୍ ଦେଉଛି। ଚକୋଲେଟ୍ କେତେ ଆରାମସେ ଧରି ନେଉଛି। ଇଏ ତ ଆନନ୍ଦ ଭାଇ।
ହଁ, ମୁଁ ଆସି
ତ ଦାଦା ବି ଆଣିକି ଫ୍ରିଜରେ ଚକୋଲେଟ୍ ରଖିଦେଇଥିଲା। ତ ଦାଦା ଏମିତିରେ ବି ଯେତେ ଆସେ, ଗୋଟେ ଗୋଟେ ଚକୋଲେଟ୍ ନେଇକି ଆସେ ତା ପାଇଁ ଡେଲି। ଦେଖନ୍ତୁ, ମୋ ପୁଅର ଢେର ସାରା ଚକୋଲେଟ୍ ହେଇଗଲା। ଆଉ ସେ ବହୁତ ଚକୋଲେଟ୍ ପ୍ରିୟ। ଚକୋଲେଟ୍ ଦେଖିବ ମାନେ ଯିଏ ଯାହା ପାଖକୁ ଯାଉନଥିବ, ସେ ପଳେଇଯିବ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ବର୍ଥଡ଼େ ବ୍ଲଗ୍ରେ। କାଲି ବର୍ଥଡ଼େ ସେଲିବ୍ରେସନ୍ ହେବ, ଆପଣମାନେ ନିହାତି ଦେଖିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।